ଯଦି କୌଣସି ବି ମଣିଷ ନିଜ ଜୀବନରେ ଖୁସିରେ ରହିବା ପାଇଁ ଚାହେଁ, ତେବେ ସେ ମଣିଷକୁ ଏ ଗୋଟିଏ କଥା ତ ମାନିବା ପାଇଁ ହେବ କି କେବେ ବି କାହାଠାରୁ କିଛି ଆଶା ଓ ଭରସା ନ ରଖିବା ପାଇଁ ହେବ। କାହିଁକି ନା ଯଦି କାହାଠାରୁ ଆପଣ ଭରସା ରଖିବେ, ତେବେ ଆପଣ ଆଜି ନହେଲେ କାଲି ଅବଶ୍ୟ କାନ୍ଦିବେ। ଆପଣଙ୍କୁ ପ୍ରଥମେ ପ୍ରଥମେ ହୁଏତ ମୋ କଥାଟି ବିଶ୍ୱାସ ହେବନି, କିନ୍ତୁ ସତ। ଆଜିକାଲିର ସମୟରେ ଅଧିକ ଲୋକଙ୍କ ସହ ସମ୍ପର୍କ ରଖିବା ଠାରୁ ତ ଏହା ଭଲ କି ଆପଣ ଏକା ରୁହନ୍ତୁ। ନା କୌଣସି ମଣିଷର ଆପଣଙ୍କ ଜୀବନରେ ଆସିବାର ଖୁସି ଥିବ, ନା କୌଣସି ମଣିଷର ଆପଣଙ୍କ ଜୀବନରୁ ଚାଲିଯିବାର ଦୁଃଖ ଥିବ। ଯଦି ଆପଣ ଆପଣଙ୍କ ଜୀବନରେ ଆଗକୁ ବଢ଼ିବା ପାଇଁ ଚାହାନ୍ତି, ତେବେ ଆପଣଙ୍କୁ ଏକା ହିଁ ଚାଲିବା ପାଇଁ ହେବ। ଏ ଦୁନିଆ କେବେ ବି ଆପଣଙ୍କ ସାଙ୍ଗରେ ଚାଲିବନି। ଯଦି ଗୋଟେ ମଣିଷ କୌଣସି ଜାଗାରେ ହାରେ, ସେ କେବଳ ନିଜର ଦୁର୍ବଳତା ପାଇଁ ହାରେ, ନହେଲେ ଏ ଦୁନିଆର ଏତେ ବି ସାହସ ନାହିଁ କି ସେ ଆପଣଙ୍କୁ ହରେଇ ଦେଇପାରେ। ଯଦି କୌଣସି ମଣିଷର କିଛି କହିବା ଦ୍ୱାରା ଏଠି ସବୁକିଛି ପରିବର୍ତ୍ତନ ହୁଅନ୍ତା, ତେବେ ଏ ପୃଥିବୀ ହୁଏତ ସମ୍ପୂର୍ଣ୍ଣ ଭାବରେ ସ୍ୱର୍ଗ ହୋଇଯାଆନ୍ତା। ସେଥିପାଇଁ ଆପଣ କେବେ ବି ଏକଥା ଭାବନ୍ତୁ ନାହିଁ କି କିଏ କ'ଣ କହୁଛି। ସବୁବେଳେ ନିଜେ ଆପଣ ନିଜ ମନ ସ୍ଥିର କରି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। କୌଣସି ପ୍ରକାର ଖାଦ୍ୟ ଓ ଦ୍ରବ୍ୟ ଦ୍ୱାରା ମଣିଷ ଏତେଟା ବଡ଼ ରୋଗର ଶିକାର ହୁଏ ନାହିଁ, କିନ୍ତୁ ଯେତେବେଳେ ମଣିଷ କୌଣସି କଥା ନିଜ ମନ ଭିତରେ ଅତ୍ୟଧିକ ଭାବେ, ତେବେ ସେ ମଣିଷ ରୋଗର ଶିକାର ହୋଇଥାଏ। ସେଇଭଳି ଲୋକଙ୍କ ଠାରୁ ସବୁବେଳେ ଆପଣ ନିଜକୁ ବଞ୍ଚେଇ ରଖନ୍ତୁ ବନ୍ଧୁ, ଯେଉଁ ଲୋକେ କେବଳ ଆବଶ୍ୟକତା ପଡ଼ିବା ସମୟରେ ହିଁ ଆପଣଙ୍କୁ ମନେ ପକାନ୍ତି। ମୁଁ ପ୍ରତିଟି ପ୍ରକାରର ଲୋକ ଦେଖିଛି ମୋ ଜୀବନରେ। କିଛିଟା ଲୋକ ସାହାଯ୍ୟ ନେଲା ପରେ ଆପଣଙ୍କୁ ଧନ୍ୟବାଦ ଜଣାଇବେ, ଆଉ କିଛିଟା ଲୋକ ସାହାଯ୍ୟ ନେଇସାରିଲା ପରେ ଆପଣଙ୍କୁ ସ୍ୱାର୍ଥପର ବୋଲି ଭାବିବେ। ହୁଏତ ମୋ କଥାଟି ଆପଣଙ୍କୁ ବିଶ୍ୱାସ ହେବନି, କିନ୍ତୁ ସତ। ଯେଉଁ ମଣିଷ ଆପଣଙ୍କୁ ଦୁଃଖ ଓ କଷ୍ଟରେ ଦେଖି ନିଜେ କାନ୍ଦି ପକେଇଲା, ସେ ମଣିଷ କେବେ ବି ଆପଣଙ୍କୁ ଦୁଃଖ କଷ୍ଟ ଦେବନି। ଗୋଟେ ନିରାଟ ସତ କଥାଟିଏ କହୁଛି ବନ୍ଧୁ, ମନେ ରଖିଥିବେ। ଯେଉଁ ମଣିଷ ଅନ୍ୟ କାହା କଥା ଆପଣଙ୍କ ଆଗରେ କହିପାରେ, ସେ ମଣିଷ ଆପଣଙ୍କ କଥା ବି ଅନ୍ୟ କାହାକୁ କହିପାରେ। ସେଥିପାଇଁ କେବେ ବି କୌଣସି କଥା କାହାକୁ କହିବା ଆଗରୁ ଟିକେ ଭାବିଚିନ୍ତି କହିବେ। କେବେ ବି କାହା ଉପରେ ଆଖି ବନ୍ଦ କରି ଆପଣ ବିଶ୍ୱାସ ଓ ଭରସା କରିବେନି, କାହିଁକି ନା ଏ ଦୁନିଆ ଏତେ ବି ଭଲ ନୁହଁ କି ଆପଣଙ୍କ ଭରସାକୁ ଭରସାର ଯୋଗ୍ୟ କରି ରଖିବ। ମିଛ କୁହନ୍ତି ବନ୍ଧୁ ସେଇ ଲୋକମାନେ, ଯେଉଁ ଲୋକେ କୁହନ୍ତି କି ଆମେ ସବୁ ମାଟିର ମଣିଷ। ମୁଁ ମୋ ଜୀବନରେ ଏମିତି ବହୁତ ନିଜ ଲୋକଙ୍କୁ ଦେଖିଛି ଆଜ୍ଞା, ଯେଉଁମାନଙ୍କ ହୃଦୟ ପଥରରେ ତିଆରି। ବେଳେବେଳେ ମଣିଷକୁ ବୁଝା ପଡ଼େ ନାହିଁ ବନ୍ଧୁ, ଏମିତି କାହିଁକି ହୋଇଥାଏ। କିଛିଟା ସମ୍ପର୍କ ତ ଗୋଟେ ଭଡ଼ା ଘର ଭଳି ହୋଇଥାଏ। ଆପଣ କେତେ ବି ସଜେଇବା ପାଇଁ ଚେଷ୍ଟା କରନ୍ତୁ, ସେ କେବେ ବି ଆପଣଙ୍କର ନିଜର ହୋଇନଥାଏ। ସମ୍ପୂର୍ଣ୍ଣ ଦୁନିଆ ମୋତେ ଏକଥା କହିବା ପାଇଁ ଲାଗିଛି କି ତୁ ତୋ ଜୀବନରେ କିଛି କରିପାରିବୁନି, କିନ୍ତୁ କାହିଁକି କେଜାଣି ମୋ ମନ ମୋତେ ଧୀରେ ଧୀରେ କହିବା ପାଇଁ ଲାଗିଛି, ପୁଣି ଥରେ ଚେଷ୍ଟା କର, ତୁ ଅବଶ୍ୟ ପାରିବୁ। ହୁଏତ ମୋ କଥାଟି ଆପଣଙ୍କୁ ବିଶ୍ୱାସ ହେବନି, କିନ୍ତୁ ସତ। ଆପଣଙ୍କୁ ଖୁସି ଦଉଥିବା ଲୋକେ ହୁଏତ ଆପଣଙ୍କର ନିଜର ନ ହୋଇପାରନ୍ତି, କିନ୍ତୁ ଆପଣଙ୍କୁ ଦୁଃଖ ଦେଉଥିବା ଲୋକେ କେବଳ ଆପଣଙ୍କର ନିଜର ହିଁ ହୋଇଥାନ୍ତି। ଯେଉଁ ମଣିଷ ନିଜ ଜୀବନରେ ଏକା ଚାଲିବାର କ୍ଷମତା ରଖିଥାଏ, ସେ ମଣିଷକୁ କେହି ବି କେବେ ହରେଇ ପାରିନଥାଏ। ଯଦି ଆପଣଙ୍କର ମନର ଭାବନା ଉଚ୍ଚ ଅଛି, ତେବେ ଆପଣଙ୍କୁ ସଫଳତା ହେବାରୁ କେହି ବି କେବେ ରୋକିପାରିବେନି। ବିଶ୍ୱାସ ଓ ଭରସାରେ କେବେ ବି ଆପଣ ଏତେ ଅନ୍ଧ ହୋଇଯିବେନି ଯେ ପାଖ ଲୋକର ଅସଲି ଚେହେରା ଯେମିତି ଆପଣ ଦେଖିପାରିବେନି। ଯଦି କେଉଁ ମଣିଷ ଆପଣଙ୍କର ବିଶ୍ୱାସ ଭାଙ୍ଗିଲା, ତେବେ ସେ ମଣିଷକୁ ବି ଆପଣ ଧନ୍ୟବାଦ କରନ୍ତୁ, କାହିଁକି ନା ସେ ହିଁ ତ ଆପଣଙ୍କୁ ଶିଖେଇ ଦେଇଗଲା କି ଏ ଦୁନିଆରେ ସମସ୍ତଙ୍କୁ କେବେ ବିଶ୍ୱାସ କରିବା କଥା ନୁହଁ। ବେଳେବେଳେ ଆପଣ ଆପଣଙ୍କ ଜୀବନରେ ଠିକ୍ ହୋଇଥାନ୍ତି, କିନ୍ତୁ ଏ ଦୁନିଆ ଲୋକେ ତାହା କେବେ ବି ଆପଣେଇ ପାରିନଥାନ୍ତି। ଏହାର ପରିଣାମରେ ଆପଣ ସବୁବେଳେ ନିଜ ଜୀବନରେ ଠିକ୍ ରାସ୍ତାରେ ଚାଲନ୍ତୁ, ସମୟ ସହ ଲୋକଙ୍କର ଭାବନା ବି ବଦଳିଯିବ। ଆପଣ ଆପଣଙ୍କ ଜୀବନରେ ଧୀରେ ଧୀରେ ଯେତେ ଭଲ ହେବା ପାଇଁ ଲାଗିବେ, ସେତେ ଖରାପ ଲୋକଙ୍କ ସହ ଆପଣଙ୍କର ସାକ୍ଷାତ ହେବ। ବହୁତ ବଡ଼ ଠିକ୍ କଥାଟିଏ କହିଯାଇଛି କେଉଁ ମହାପୁରୁଷ। ଏଠି ପ୍ରକୃତରେ ଆପଣଙ୍କର ନିଜ ଲୋକେ କେବେ ବି ଆପଣଙ୍କ ଆଖିରେ ଲୁହ ଦିଅନ୍ତିନି। ଆପଣଙ୍କ ଆଖିରେ ତ ଲୁହ କେବଳ ସେମାନେ ଦେଇଥାନ୍ତି, ଯେଉଁ ଲୋକଙ୍କୁ ଆପଣ ନିଜର ବୋଲି ଭାବିବାର ଭୁଲ କରି ବସନ୍ତି। କୌଣସି ବି ସମ୍ପର୍କ କେବଳ ବଡ଼ ବଡ଼ କଥା କହିବା ଦ୍ୱାରା ନୁହଁ, ବରଂ ଛୋଟ ଛୋଟ କଥା ବୁଝିବା ଦ୍ୱାରା ବହୁତ ସମୟ ପର୍ଯ୍ୟନ୍ତ ଚାଲେ। ହୁଏତ ମୋ କଥାଟି ଆପଣଙ୍କୁ ବିଶ୍ୱାସ ହେବନି, କିନ୍ତୁ ଜୀବନର ଅନୁଭବରୁ କହୁଛି ବନ୍ଧୁ, ପ୍ରକୃତରେ ନିସ୍ୱାର୍ଥପର ଭାବରେ ନିଜ ଜୀବନରେ ସମ୍ପର୍କ ନିଭଉଥିବା ଲୋକେ ବହୁତ ଦୁଃଖ ପାଇଥାନ୍ତି। କେଉଁ ମଣିଷଟି କେଡ଼େ ସୁନ୍ଦର ଭାବରେ ବ୍ୟାଖ୍ୟା କରିଚାଲିଛି ବନ୍ଧୁ କି ମୁଁ ପସନ୍ଦ ତ ଏଠି ରହୁଥିବା ସମସ୍ତ ମଣିଷଙ୍କୁ, କିନ୍ତୁ ଯେତେବେଳେ ଯାହାର ଆବଶ୍ୟକତା ପଡ଼ିଲା, ସେତେବେଳେ ସେ ମୋତେ ପସନ୍ଦ କରିନେଲା। ନିଜ ଜୀବନରେ ଏମିତି କିଛି ଦୁଃଖ ସହ ମୋତେ ଚାଲିବା ପାଇଁ ପଡ଼ିଛି, ଆଉ ଦୁଃଖ ଆସିଲେ ବି କେବେ ଦୁଃଖ ଲାଗୁନାହିଁ। ଏ ଆଖିର ଲୁହକୁ ମଧ୍ୟ ଜଣା ବନ୍ଧୁ, ଏଠି ନିଜର କିଏ ଆଉ ପର କିଏ। ସେଥିପାଇଁ ତ ଆଖିର ଲୁହ ସବୁବେଳେ ନିଜ ଲୋକଙ୍କ ଆଗରେ ଝରିଯାଏ। ଆଉ ମୁଁ ଏ ହସ କଥା କ'ଣ କହିବି, ଲୋକଙ୍କୁ ଖୁସି କରିବା ପାଇଁ ବେଳେବେଳେ ଏମିତିରେ ହସିବାକୁ ହୁଏ। କେବଳ ଏମିତି ସେମିତି ଭାବରେ ହୋଇନଥାଏ ବନ୍ଧୁ, କୌଣସି ଲୋକ ମରିସାରିଲା ପରେ ତା ଶ୍ମଶାନର ପାଖରେ ଭିଡ଼, କାହିଁକିନା ପ୍ରତିଟି ମଣିଷକୁ ଏଠି ଭଲ ଲାଗେ ଯେଉଁ ମଣିଷ ଏ ଦୁନିଆ ଛାଡ଼ି ଚାଲିଯାଏ। ସବୁବେଳେ ଏ ଦୁଇଟି କଥାକୁ ଆପଣ ଅଣଦେଖା କରିବା ପାଇଁ ଚେଷ୍ଟା କରିବେ କି ମୋତେ କୌଣସି ମଣିଷର ଆବଶ୍ୟକତା ପଡ଼ିବନି, କି ମୁଁ ହିଁ ସବୁ କିଛି କରିପାରିବି। ଏ ଦୁନିଆରେ କେବଳ ସମୟ ତ ଆପଣଙ୍କର ନିଜର ହୋଇଥାଏ। ଅନ୍ୟ ଲୋକଙ୍କ କଥା ମୁଁ କ'ଣ ବା କହିବି, କେଉଁ ମୁହୂର୍ତ୍ତରେ ସେମାନେ ନିଜର କରିଦେବେ ତ କେଉଁ ମୁହୂର୍ତ୍ତରେ ସେମାନେ ପର କରିଦେବେ। ଯେଉଁ ଦୁଃଖ, ଯେଉଁ କଷ୍ଟ ତୁମେ ନିଜେ ସହିପାରିବନି, ସେ ଦୁଃଖ କଷ୍ଟ କେବେ ବି କାହାକୁ ଦବନି। ମଣିଷର ମୁହଁର ହସ କିଛି ଏମିତି ହୋଇଗଲାଣି ବନ୍ଧୁ, ପ୍ରଥମେ ତ ହସ ଆସୁଥିଲା, କିନ୍ତୁ ଏବେ ବାଧ୍ୟବାଧକତାରେ ହସକୁ ଆଣିବା ପାଇଁ ହୁଏ। ମୁଁ ମଧ୍ୟ ମୋର ଏ ଦୁର୍ଭାଗ୍ୟକୁ ପରଖି ଦେଖିଛି ବନ୍ଧୁ, ଯେଉଁ ମଣିଷକୁ ମୁଁ ଥରେ ନିଜର କହିଦେବି, ତାପରେ ସେ ଆଉ ମୋର ନିଜର ହୋଇ ରହେନା। ଏ ଦୁନିଆରେ ବସବାସ କରୁଥିବା ପଢ଼ୁଆ ଲୋକଙ୍କୁ ମୋର ଗୋଟିଏ ପ୍ରଶ୍ନ, କାହିଁକି ଆପଣଙ୍କୁ ବୃଦ୍ଧ ସମୟରେ ବୋଝ ଲାଗେ ସେ କାନ୍ଧ, ଯେଉଁ କାନ୍ଧ ଉପରେ ବସି ଦିନେ ଆପଣ ଦୁନିଆ ଦେଖିଥିଲେ? ଗୋଟେ ବୁଢ଼ା ବାପଟିଏ କେଡ଼େ ନିରାଟ ସତ କଥାଟିଏ କହିଗଲା ଆଜ୍ଞା, କି ମୋର ସାରା ଜୀବନର ଟଙ୍କା ପଇସା ମୁଁ କମେଇ ଯେଉଁ ଘରଟିଏ କଲି, ସେ ଘରଟି ମୋ ପିଲାମାନଙ୍କୁ ଶସ୍ତା ଘର ବୋଲି ଲାଗୁଛି। ଯେତେବେଳେ ଆପଣ ନିଜେ ରୋଜଗାର କରୁଥିବା ଟଙ୍କାରେ ଖଣ୍ଡେ ଇଟା କିଣିବେ, ସେତେବେଳେ ଆପଣ ବୁଝିଯିବେ କି ଘର ଖଣ୍ଡେ କରିବା କେତେ କଷ୍ଟ ହୋଇଥାଏ। ସେଇ ଲୋକଙ୍କୁ ଆପଣ ନିଜ ଜୀବନର ସମୟ ଦେବା ପାଇଁ କେବେ ପଛଘୁଞ୍ଚା ଦେବେ ନାହିଁ, ଯେଉଁ ଲୋକେ ଆପଣଙ୍କ ପାଇଁ କେବେ ନିଜ ସମୟ ଦେଖନ୍ତି ନାହିଁ। ମୋ।